ଏସିଆ ମହାଦେଶର ଇସ୍ପାତ ରାଜଧାନୀ ଯାଜପୁର ଜିଲ୍ଲାର କଳିଙ୍ଗନଗର, ଯେଉଁଠି ଦେଶର 15ରୁ ଉର୍ଦ୍ଧ୍ୱ ଶିଳ୍ପାୟନ ରହିଛି। କଳିଙ୍ଗନଗର ଦେଶର ଇସ୍ପାତ ହବ୍ ପାଲଟିଥିବା ବେଳେ ଏଠାରେ ମାତ୍ରାଧିକ ବାୟୁ ପ୍ରଦୂଷଣ ଏବେ ଉତ୍କଟ ରୂପ ଧାରଣ କରିଛି। ଶିଳ୍ପରୁ ବାହାରୁଥିବା ବିଷାକ୍ତ ଧୂଆଁରେ ବାୟୁମଣ୍ଡଳ ବିଷ ବଳୟରେ ପରିଣତ ହୋଇଛି। ସେହିପରି କାରଖାନାରୁ ନିଷ୍କାସିତ ଦୂଷିତ ପାଣି ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଜଳ ଉତ୍ସଗୁଡ଼ିକ ପ୍ରଦୂଷିତ ହୋଇଛି। ଫଳରେ ଚାଷ ପ୍ରଭାବିତ ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଆମର ଘର ଦ୍ୱାର ସବୁ ଖାଲି ଧୂଳି ହୋଇଯାଉଛି। ଘର ରହିପାରୁନୁ କି ଆମେ କ୍ଷେତରେ ଗୋଟେ ଚାଷ କରିପାରୁନୁ କି ଆମେ ଗାଧୋଇବା ପାଇଁ ଗୋଟେ ପାଣି, ଏ ଧର ଗୋଟେ ପୋଖରୀ ହେଇଛି, ଇଏ ଧୂଳି ଧୂଆଁ ଯାଇକି ସେଇ ପୋଖରୀରେ ପଡ଼ିଲା, ତା କଣା ଗୁଡ଼ାକ ସବୁ ପଡ଼ୁଛି ନା ନାହିଁ, ପୁରା କଳା ହେଇଯାଉଛି ପାଣି।
ଏ କିଡ଼ନୀ କି ଖରାପ, କାରେ ବ୍ଲଡ଼ ପ୍ରେସର, କାରେ ହାର୍ଟ ଚୋକ୍ ହେଉଛି, ଟିବି ବେମାର ସବୁ ହେଇକି ଏମିତି ନଷ୍ଟ ହେଉଛନ୍ତି। ବର୍ଷେ 2 ବର୍ଷ ପିଲା ଲୋକ ଗୁଡ଼ା ମରିଯାଉଛନ୍ତି।
କଳିଙ୍ଗନଗର ଅଞ୍ଚଳରେ ବାୟୁ ପ୍ରଦୂଷଣ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ବାୟୁ ପ୍ରଦୂଷଣ ସର୍ବେକ୍ଷଣ ସଂସ୍ଥା ଗ୍ରୀନ୍ ପିସ୍ର ରିପୋର୍ଟ ମୁତାବକ ଦେଶର 100 ଟପ୍ ପ୍ରଦୂଷଣ ସହର ମଧ୍ୟରେ କଳିଙ୍ଗନଗର ରହିଛି। ରାଜ୍ୟର 6ଟି ସହର ମଧ୍ୟରୁ ପାରାଦୀପ 79 ସ୍ଥାନରେ ରହିଥିବା ବେଳେ 84ତମ ସ୍ଥାନରେ କଳିଙ୍ଗନଗର ରହିଛି, ଯାହାକୁ ନେଇ ଶିଳ୍ପକୁ ସ୍ୱାଗତ କରୁଥିବା ଲୋକଙ୍କ ଚିନ୍ତା ବଢ଼ିଛି। ଅନ୍ୟପଟେ ପ୍ରଦୂଷଣ ରୋକିବା ଲାଗି ଶୀଘ୍ର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯିବ ବୋଲି କହିଛନ୍ତି ପ୍ରଦୂଷଣ ବୋର୍ଡ ଅଧିକାରୀ।
ଆମେ ଯେତେବେଳେ ଘରର ଝରକାଟି ଖୋଲୁଛୁ, ସକାଳେ ଆସିଲାକୁ ଝରକା ଆଉ ଚଟାଣରେ ପୁରା ଆଣ୍ଠିଏ ଭଳର ଧୂଳିର ଆସ୍ତରଣ ଜମି ରହୁଛି। ତେଣୁ ଏଇଥିରୁ ପ୍ରତୀୟମାନ ହେଉଛୁ ଯେ ଆମେ କେତେ ଶିଳ୍ପାଞ୍ଚଳ ଯୋଗୁଁ କେତେ ଆମେ ପ୍ରଦୂଷିତ ରହୁଛୁ, ପ୍ରଦୂଷଣରେ ରହୁଛୁ।
ପଲ୍ୟୁସନ୍ ଇଣ୍ଡେକ୍ସ ଆମର 100 ଭିତରେ ରହିବା କଥା, 100ରୁ କିଛିଟା ଅଧିକ ଅଛି। ଏଇଟା ରିପୋର୍ଟ ମଧ୍ୟ ପ୍ରକାଶ ପାଇଛି। ତା ଉପରେ ବେସ୍ କରିକି ଗଭର୍ଣ୍ଣମେଣ୍ଟ ଲେବୁଲରେ ଆକ୍ସନ୍ ପ୍ଲାନ୍ ମଧ୍ୟ ପ୍ରିପେୟାର ହେଇଛି ଏବଂ ସେ ଆକ୍ସନ୍ ପ୍ଲାନ୍ଟା ଯେତେବେଳେ ଇମ୍ପ୍ଲିମେଣ୍ଟେସନ୍ସ ହେବ, ଆମେ ତାହାର ରେଜଲ୍ଟ ନିଶ୍ଚିତ ପାଇବା।
ଉତ୍କଟ ବାୟୁ ପ୍ରଦୂଷଣ ଯୋଗୁଁ ଅଣନିଶ୍ୱାସୀ ହୋଇପଡ଼ିଲେଣି କଳିଙ୍ଗନଗରବାସୀ। ଦିନକୁ ଦିନ ବୃଦ୍ଧି ପାଉଥିବା ପ୍ରଦୂଷଣ ଏବେ ସ୍ଥାନୀୟ ଲୋକଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ମାତ୍ରାଧିକ ପ୍ରଦୂଷଣ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ନାନା ରୋଗ ବ୍ୟାପୁଥିବା ବେଳେ ଅନେକଙ୍କ ଜୀବନ ବି ଗଲାଣି। ଏଣୁ ସରକାର ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ କୌଣସି ଠୋସ୍ ପଦକ୍ଷେପ ନେବାକୁ ସ୍ଥାନୀୟ ଲୋକେ ଦାବି ଜଣାଇଛନ୍ତି। ଯାଜପୁରରୁ ବିକ୍ରମ କେଶରୀ ସାହୁ, ନନ୍ଦିଘୋଷ ଟିଭି।